ଆଉ ଜଣେ ନାଗ ରୂପ ଯୌବନ ଦେଖାଇ ଟୋକାଙ୍କୁ ମାରୁଥିଲା ପଟି। ଆଉ ସେକ୍ସି ଅନ୍ଦାଜରେ ଖେଳ କରୁଥିଲା ଯୁବତୀ। ପଇସାବାଲା ଟୋକା ଦେଖି ହାତ ମାରୁଥିଲା ସୁନ୍ଦରୀ। ଆଉ ଶେଷରେ ସୁନ୍ଦରୀକୁ ଗିରଫ କଲା ପୋଲିସ। ନିଜର ରୂପ ଯୌବନ ବଳରେ ଏକାଧିକ ଯୁବକଙ୍କୁ ଆକର୍ଷଣ କରି ଫସାଉଥିଲା ସୁନ୍ଦରୀ ସୁଭଦ୍ରା। ସୂଚନା ଥାଉ କି, ଅନୁଗୁଳ ଜିଲ୍ଲା ସମଲ ଥାନା ଅନ୍ତର୍ଗତ କଣିହାଁ ଧୁବାପାଳ ଗ୍ରାମରୁ ସୁଭଦ୍ରା ସାହୁ ନାମକ ଜଣେ ଯୁବତୀ ଆସି ତାଳଚେର ଦେଉଳପେଡ଼ା ତେଲିସାହି ଗ୍ରାମରେ ଏକ ଭଡ଼ା ଘରେ ରହି ଟୋକାଙ୍କ ସହ ଖେଳ କରି ସେମାନଙ୍କଠାରୁ ଟଙ୍କା ଅଳଙ୍କାର ଲୁଟୁଥିଲା। ଖାଲି ସେତିକି ନୁହେଁ, ଦିଗନ୍ତ କୁମାର ସାମଲ ଯୀଶୁ ନାମକ ଜଣେ ଯୁବକକୁ ପାଖରେ ରଖି ତା ଜରିଆରେ ପଇସାବାଲା ଟୋକାଙ୍କୁ ଟାର୍ଗେଟ କରି ଭଡ଼ା ଘରକୁ ଡକାଇ ସେମାନଙ୍କଠାରୁ ଗହଣା, ଟଙ୍କା, ମୋବାଇଲ ଆଦି ଡକାୟତି କରୁଥିଲା ଏହି ଲିପଷ୍ଟିକ୍ ବାଲି ସୁନ୍ଦରୀ ସୁଭଦ୍ରା। ହଁ ଦର୍ଶକ ବନ୍ଧୁ, ଗତକାଲି ଏକ ଡାଳ ଗ୍ରାମର ମନୋରଞ୍ଜନ ନାୟକଙ୍କୁ ପ୍ରଲୋଭନ ଦେଖାଇ ନିଜ ବାସଗୃହକୁ ଡକାଇ ସୁଭଦ୍ରା ସହ ଦିଗନ୍ତ ସାମଲ ମିଶି ସୁନା ଚେନ୍, ଟଙ୍କା ଓ ମୋବାଇଲ ଡକାୟତି କରିଥିଲେ। ଏହାପରେ ଅଭିଯୋଗକାରୀ ମନୋରଞ୍ଜନ ନାୟକ ଏନେଇ କୋଲିୟରୀ ଥାନାରେ ଅଭିଯୋଗ କରିଥିଲେ। ଘଟଣାର ତଦନ୍ତ କରି କୋଲିୟରୀ ପୋଲିସ ଅଭିଯୁକ୍ତ ସୁନ୍ଦରୀ ସୁଭଦ୍ରା ଓ ତା ସହଯୋଗୀ ଦିଗନ୍ତ କୁମାର ସାମଲକୁ କୋର୍ଟ ଚାଲାଣ କରିଛି। ସୂଚନା ଥାଉ କି, ଏହି ସୁନ୍ଦରୀ ଯୁବତୀ ସୁଭଦ୍ରା ପୂର୍ବରୁ ନିଜସ୍ୱ ଗ୍ରାମ ଧୁବାପାଳର ପ୍ରଦ୍ୟୁମ୍ନ ପ୍ରଧାନ ନାମରେ ମଧ୍ୟ ଜବରଦସ୍ତି କରିବା ନେଇ କୋଲିୟରୀ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ତଦନ୍ତ ପରେ ଏହା ମିଥ୍ୟା ବୋଲି ଜଣାପଡ଼ିଥିଲା। ଅନୁଗୁଳରୁ ଓଡ଼ିଶା ମୁଖ୍ୟ ପ୍ରତିନିଧି ଅଜିତ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।